ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଜୁନ୍ 2 ତାରିଖ ଦିନ ବୃହସ୍ପତି କର୍କଟ ରାଶିର ପୁନର୍ବସୁ ନକ୍ଷତ୍ରକୁ ଚଳନ କରିଛନ୍ତି। ଆସନ୍ତୁ ଦେଖିବା କେଉଁ କେଉଁ ରାଶିମାନଙ୍କ ପାଇଁ ଏହି ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବା ଗୋଚରରେ ଚଳନ ଅତ୍ୟନ୍ତ ଶୁଭ, ଶୁଭ ବା ଅଶୁଭ। ଏହି ପାଞ୍ଚଟି ରାଶି ପାଇଁ ବୃହସ୍ପତିଙ୍କର ଏହି ଗୋଚରରେ ରାଶି ପରିବର୍ତ୍ତନ ଅତ୍ୟନ୍ତ ଶୁଭ ଫଳ ଆଣିଦେବ। ସେହି ପାଞ୍ଚଟି ରାଶି ହେଲେ ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି। ଏହିମାନଙ୍କ ପାଇଁକି ବୃହସ୍ପତିଙ୍କର ଏହି ଚଳନ ଅତ୍ୟନ୍ତ ଶୁଭ ଫଳ ଆଣିଦେବ। ଏହା ବ୍ୟତୀତ ଆଉ ଦୁଇଟି ରାଶି ବିଷୟରେ ମୁଁ କହିବି, ଯାହା ହେଲା କର୍କଟ ରାଶି ଏବଂ ଧନୁ ରାଶି। ଏମାନଙ୍କର ପାଇଁ ଅତ୍ୟନ୍ତ ଶୁଭ ନହେଲେ ମଧ୍ୟ ଏମାନଙ୍କ ପାଇଁ ମଧ୍ୟ ବୃହସ୍ପତିଙ୍କର ଏହି ଚଳନ ଶୁଭ ଫଳ ଆଣିଦେବ। କର୍କଟ ରାଶି ପାଇଁ ଏଥିପାଇଁ, କର୍କଟ ରାଶିକୁ ଯେହେତୁ ଚଳନ କରୁଛନ୍ତି ଏବଂ କର୍କଟ ରାଶିରେ ବୃହସ୍ପତି ଉଚ୍ଚ ଅଟନ୍ତି, ତେଣୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ଶୁଭ ଫଳ ଆଣିଦେବ। ଦ୍ୱିତୀୟରେ ହେଲା ଧନୁ ରାଶି। ଧନୁ ରାଶିର ଅଷ୍ଟମ ସ୍ଥାନରେ ଥିଲେ ମଧ୍ୟ ଧନୁ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ସେ ଉଚ୍ଚ ଅଛନ୍ତି। ତେଣୁ ରାଶିର ଅଧିପତି ଉଚ୍ଚ ଅବସ୍ଥାରେ ଥିବାରୁ ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଶୁଭ ଫଳ ଆଣିଦେବ। ଏହି ରାଶିମାନଙ୍କ ବ୍ୟତୀତ ଅନ୍ୟ ଯେଉଁ ରାଶିମାନେ ରହିଲେ, ଯଥା ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି, ଏମାନଙ୍କ ପାଇଁ କି ବର୍ତ୍ତମାନ ବୃହସ୍ପତିଙ୍କର ଏହି ଚଳନ ଅଶୁଭ ଅଟେ। ସେମାନେ ବୃହସ୍ପତିଙ୍କର ପ୍ରତିକାର ନିଶ୍ଚୟ କରନ୍ତୁ। ବୃହସ୍ପତିଙ୍କର ପ୍ରତିକାର ପାଇଁ ଆପଣ ମୋ ଚ୍ୟାନେଲରେ ଥିବା ବୃହସ୍ପତିଙ୍କର ପ୍ରତିକାର ବାଲା ଭିଡ଼ିଓ ଦେଖନ୍ତୁ ଏବଂ ଯେତିକି ସମ୍ଭବ ସେତିକି ଫଲୋ କରନ୍ତୁ। ନିଶ୍ଚୟ ବୃହସ୍ପତିଙ୍କର କୃପା ପ୍ରାପ୍ତି ହେବ। ଓମ୍ ନମଃ ଶିବାୟ। ନମସ୍କାର।